ଡେମୋ ସମୟର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଓଟିଭିର ହସ୍ତଗତ ହୋଇଛି, ତାକୁ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି ଭାବରେ ଡେମୋ ଦେଖାଯାଇଥିଲା ବା କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଥିଲା। ୟାର ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ ଯେ କିଭଳି ଭାବରେ ପୋଲିସ ଡେମୋ କରିଛି ଏବଂ ଯେ ଦେଖିବା ଅଭିଯୁକ୍ତ ଗୋବିନ୍ଦ ସାହୁକୁ କିଭଳି ନେଇ ରିକ୍ରିଏଟ୍ କରାଯାଇଛି କ୍ରାଇମ୍ ସିନ୍।
ମୁଇଁ ଉତରଲି, ଆସିଲି, ନିଜେ ଚାବି ଲଗେଇଲି, ଷ୍ଟାର୍ଟ କଲି, ଚାଲିଲି।
ଗାଡ଼ି ଷ୍ଟାର୍ଟ କଲେ?
ଆଜ୍ଞା, କଲା। ଟିକେ ଦୂର ଗଲା ପରେ ଟ୍ରକ୍ ଆବାଜ ହେଲା, ଦେଖିଲି ପଛଆଡ଼େ ତଳେ ପଡ଼ିଗଲା।
ତଳେ ପଡ଼ିଗଲା।
ତାପରେ ପଳେଇଗଲା।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା ଆଜ୍ଞା।
ଘରୁ କେତେବେଳେ ନେଇକି ଆସିଲ?
ବାରିରେ ଥିଲା। ବାରିରେ 9ଟା ଭିତରେ।
ବାରିରେ ଥିଲା। ନେଇକି ଆସିଲେ, ଆଣି କଣ କଲେ?
ସେଠି ପକେଇଦେଲି।
କୋଉଠି? ସେ ଗାଢ଼ରେ?
ଝାଟି କୁଟି, ସେ ଟାୟାର ଫାୟାର ଥିଲା ପକେଇ ଦେଇକି।
ଟିକେ ବଡ଼ ପାଟିରେ କୁହନ୍ତୁ।
ଝାଟି କୁଟି, ତାପରେ କାଠ, ସେ ଟାୟାର ଫାୟାର ଥିଲା ପକେଇ ଦେଇକି ନିଆଁ ଲଗେଇଦେଲି।
ସାର୍, ଟିକେ ହେନକେ ଆସୁନ୍। ନାଇଁ, ଆପଣ।
ସାର୍। ହଁ, ତାପରେ କଣ କଲେ?
ତାପରେ ନିଆଁ ଲଗେଇଦେଲି।
ନିଆଁ ଲଗେଇଲେ। ଆଚ୍ଛା, ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ହଁ, ଜଳିଲା। 10-15 ମିନିଟ୍ ରହିଲି, ତାପରେ ପଳେଇଲି।
ପୁରା ଜଳିଗଲା? ସବୁ ପକେଇଲା ପରେ ନିଆଁ ଲଗେଇଲେ।
ଆଜ୍ଞା।
ଆଚ୍ଛା, କାଠ ଗୁଡା କୋଉଠି ଥିଲା?
ସେ ପାଖରେ ଏକା ଥିଲା। ସେନେ ଗୋଟେ ଶୁଖା ଗଛ ଥିଲା, ଝାଟି କୁଟି, କାଠ।
ତାର ମୋବାଇଲ କଣ ହେଲା?
ସବୁ ସେଠି ପକେଇ ଦିଆହେଲା।
ତାର ଆଉ କଣ ଥିଲା ପର୍ସନାଲ ବିଲଙ୍ଗିଂ?
ବେଗ୍ ଗୋଟେ ଥିଲା, ଆଉ କିଛି ଏଇଟା ଥିଲା।
ତାର ଗହଣା ଜିନିଷ?
ସବୁ ସେ ଗହଣା ଜିନିଷ ତ କିଛି ନାହିଁ, ସେ ପିନ୍ଧିଥିଲା ଯାହା ଥିଲା।
ଯାହା ପିନ୍ଧିଥିଲା?
ଆଜ୍ଞା।
ସେଠି ସବୁ ପକେଇଦେଲେ?
ଆଜ୍ଞା।
ଆଚ୍ଛା, ପୁରା ଜଳିଗଲା ପରେ ଆପଣ ଏଠୁ ଗଲେ?
ମୁଁ 15 ମିନିଟ୍ ଖଣ୍ଡେ ରହିଲି, ତାପରେ ପଳେଇଲି।
ତାପରେ କାଣା କଲେ?
ତାପରେ ମୁଁ ଭିତରକୁ ଆସିଲି।
ଗାଡ଼ିରୁ ଏମିତି ଉତରିଲେ?
ଉତରିଲି, ଆସିଲି।
ଆଗ ସିଟ୍ରେ ବସିଲେ?
ତମେ ଲିଡ୍ ନାଇଁ କର, ସେ କହିବ।
ମୁଇଁ ଉତରିଲି, ଆସିଲି, ନିଜେ ଚାବି ଲଗେଇଲି, ଷ୍ଟାର୍ଟ କଲି, ଚାଲିଲି।
ଗାଡ଼ି ଷ୍ଟାର୍ଟ କଲେ?
ଆଜ୍ଞା, କଲା। ଟିକେ ଦୂର ଗଲା ପରେ ଟ୍ରକ୍ ଆବାଜ ହେଲା, ଦେଖିଲି ପଛଆଡ଼େ ତଳେ ପଡ଼ିଗଲା।
ତ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବାର ଇଏ ଦୃଶ୍ୟ। ପୋଲିସ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛି ଏବଂ ପ୍ରଶ୍ନ ପଚାରିବା ପରେ ଅଭିଯୁକ୍ତ ଗୋବିନ୍ଦ ସାହୁ ଗୋଟିଏ ପରେ ଗୋଟିଏ ସତ ମଧ୍ୟ ଉଗାଳୁଛି। କିଭଳି ଭାବରେ ପୋଡ଼ିଥିଲା, କିଭଳି ଭାବରେ ତାଙ୍କୁ ପୋତିଥିଲା ଏବଂ କେଉଁଠି ନେଇ ରଖିଥିଲା, ଗାଡ଼ିରେ କ'ଣ ହୋଇଥିଲା ଏବଂ ଗାଡ଼ିରୁ କେତେବେଳେ ବାହାର କରିଥିଲା, ତାପରେ ମାରିବା ପରେ କ'ଣ କରିଥିଲା ଏବଂ କିଭଳି ପୋଡ଼ିଥିଲା, ପୋତିଥିଲା, କାହାର ସହଯୋଗ ନେଇଥିଲା, ସବୁକିଛି ଗୋଟିଏ ପରେ ଗୋଟିଏ ସତ ଉଗାଳୁଛି ଏବଂ ପୋଲିସ ଗୋଟିଏ ପରେ ଗୋଟିଏ ମଧ୍ୟ ପ୍ରଶ୍ନ ପଚାରି ଚାଲିଛି। ମନୋରଞ୍ଜନ ଯୋଶୀ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମନୋରଞ୍ଜନ, ଯେ ଦେଖିବା ଇଏ କ୍ରାଇମ୍ ସିନ୍ ରିକ୍ରିଏସନର ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି ଭାବରେ ଗୋବିନ୍ଦ ସାହୁକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛି ପୋଲିସ ଏବଂ ଗୋଟିଏ ପରେ ଗୋଟିଏ ସତ ଉଗାଳୁଛି ଗୋବିନ୍ଦ ସାହୁ। ମନୋରଞ୍ଜନ।
ରଶ୍ମିରଞ୍ଜନ, ଦେଖନ୍ତୁ, ମୁଁ ଶୁଣୁଥିଲି ଯାହା କ୍ରାଇମ୍ ସିନ୍ରେ ଓଗାଳିଛି, ବିଷ ଓଗାଳିଛି ଗୋବିନ୍ଦ ସାହୁ। ତାଙ୍କୁ ଯୋଉ ଆର୍ଲି ମର୍ଣ୍ଣିଂରେ ଆଜି ନେଇକି ଏବଂ ଦେଖନ୍ତୁ ଦିଟା ସ୍ପଟର କ୍ରାଇମ୍ ସିନ୍ର ଭିଜୁଆଲ ଆମେ ଏକ୍ସକ୍ଲୁସିଭଲି ଓଟିଭି ସ୍କ୍ରିନ୍ରେ ଦେଖାଉଥିଲେ। ଯୋଉଠି ମର୍ଡର ସ୍ପଟ, ସେଇଠି ଜଣେ ତଦନ୍ତକାରୀ ଅଧିକାରୀ ଅଛନ୍ତି। ତଦନ୍ତ ଅଧିକାରୀଙ୍କୁ ବି ସ୍ପଷ୍ଟ ଭାବରେ ଚିହ୍ନି ହେଉଛି, ସିଏ ହେଉଛନ୍ତି ବଟକୃଷ୍ଣ ମିଶ୍ର, ଯିଏ ଇଏ ଘଟଣାର ଆଇଓ ଅଛନ୍ତି। ଏବଂ ଯୋଉ ଜାଗାରେ ଗାତ ଖୋଳିକି ପୋଡ଼ିଥିଲା, ପୋତିଥିଲା, ସେଇ ଜାଗାରେ ବଲାଙ୍ଗୀର ସଦର ଥାନାର ଆଇଆଇସି ଅଛନ୍ତି ଶ୍ରୀକାନ୍ତ ସାହୁ। ଏବଂ ବଛା ବଛା ଟିମ୍କୁ ନେଇକି ଯୋଉ ମାନେ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଇଥିଲା, ବିଭିନ୍ନ ଜାଗାରେ ବିଭିନ୍ନ ଟିମ୍ ତାକୁ ଗ୍ରିଲିଂ କରୁଛନ୍ତି। ଆଉ ସେ ପୋତା ଯାଇଥିବା ଜାଗାରେ ଦେଖନ୍ତୁ, ଗୋବିନ୍ଦ ସାହୁ ସ୍ଥାନୀୟ ଭାଷାରେ କହୁଛି ଯେ ମୁଁ ବାଡ଼ିରେ ଗାଡ଼ି ରଖିଥିଲି, ବାରି ପଟରେ ଗାଡ଼ି ରଖିଥିଲି, ପଛପଟରେ ଗାଡ଼ି ରଖିଥିଲି, ଠିକ୍ ସନ୍ଧ୍ୟା 8ଟାରେ ଆଣିଥିଲି। ଗତକାଲିଠୁ ଆମେ କହୁଥିଲୁ ଯେ ସନ୍ଧ୍ୟା 8ଟାରେ ସେଇ ଜାଗାକୁ ଆଣିଥିଲା, ସେଇଠି ଶବ ପକେଇଥିଲା, ଟାୟାର ପକେଇଥିଲା, କାଠ ପକେଇଥିଲା, ପେଟ୍ରୋଲ ପକେଇଥିଲା ଆଉ ନିଆଁ ଜାଳି ଦେଇଥିଲା। ଏବେ ସତ ଓଗାଳୁଛି ସେଇଠି। ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଗଲା, ସେଇଠି ଗୋବିନ୍ଦ ସାହୁ କହୁଛି ଯେ ମୁଁ ପେଟ୍ରୋଲ ପକେଇଥିଲି, କାଠ ପକେଇଥିଲି। ଯେତେବେଳେ ତଦନ୍ତକାରୀ ଅଧିକାରୀ ପଚାରୁଛନ୍ତି, ତମେ କେତେ ସମୟ ଏଇଠି ଅଟକିଥିଲ? 15 ମିନିଟ୍। ସେ କହୁଛି 15 ମିନିଟ୍ କାଳ ମୁଁ ଏଇଠି ଅଟକି ରହିଥିଲି, ନିଆଁ ଲଗାଇଥିଲି। କେମିତି ପଡ଼ିଗଲା? ସେ କହୁଛି ଶୁଖା କାଠ ଥିଲା, ଶୁଖା କାଠ ଥିଲା, ଝାଟି କାଠ ଥିଲା ଏବଂ ବଡ଼ ବଡ଼ କାଠ ମଧ୍ୟ ଥିଲା, ଶୁଖା କାଠ ଥିଲା। ଇଏ ପୁରା ଦେଖନ୍ତୁ ଗୋବିନ୍ଦ ସାହୁ ଯାହା ବୟାନ କରୁଛି। ତାପରେ ତଦନ୍ତକାରୀ ଅଧିକାରୀ ପଚାରୁଛନ୍ତି, ତାର ବ୍ୟାଗ, ତାର ମୋବାଇଲ କୁଆଡ଼େ ଗଲା, ତାର ବିଲଙ୍ଗିଂ କୁଆଡ଼େ ଗଲା? ସେ କହୁଛି ସବୁ କିଛି ଏଇଠି ପକେଇଦେଲି। ତଦନ୍ତକାରୀ ଅଧିକାରୀ ପଚାରୁଛନ୍ତି ଅର୍ଣ୍ଣାମେଣ୍ଟ, କୌଣସି ଅର୍ଣ୍ଣାମେଣ୍ଟ ନଥିଲା, ସେ ଯାହା ପିନ୍ଧିଥିଲା, ତା ବେଗରେ ଯାହା ଥିଲା, ମୋବାଇଲ ପକେଇଦେଲି। ଏଇଠି ଦେଖନ୍ତୁ, ଏଇଠି ପୁଣି ଟ୍ରାଏ କରୁଛି, ଚେଷ୍ଟା କରୁଛି ଗୋବିନ୍ଦ ସାହୁ ପୋଲିସକୁ ଦିଗହରା କରିବା ପାଇଁ। ଯେତେବେଳେ ଆଜି ସକାଳୁ ଆଶା ଚଣ୍ଡୀ ତା ଘର ଭିତରୁ ଗୋଟେ ବ୍ୟାଗ୍ ପାଇଛି, ବ୍ୟାଗ୍ ଭିତରେ ମୋବାଇଲ ଅଛି, ଚାର୍ଜର ଅଛି, ତିନି ହଳ ଲେଡିଜ ଡ୍ରେସ୍ ଅଛି, ତାହେଲେ ସେ ଡ୍ରେସ୍, ସେ ମୋବାଇଲ କୋଉଠୁ ଆସିଲା?
ଯଦି ରାଧେର କୌଣସି ଇନଭଲଭମେଣ୍ଟ ନାହିଁ, ପୋଲିସ କାହିଁକି ରାଧେକୁ ଗିରଫ କରି କୋର୍ଟ ଚାଲାଣ କଲା?
ଆଚ୍ଛା ମନୋରଞ୍ଜନ, ଟିକେ ସ୍ପଷ୍ଟ କରନ୍ତୁ, ଯଦିଓ ଆମେ ଭିଜୁଆଲ ମଧ୍ୟ ବର୍ତ୍ତମାନ ଦେଖୁଥିଲୁ ଯେ କିଭଳି ଭାବରେ କ୍ରାଇମ ସିନ୍ ଯେତେବେଳକୁ ରିକ୍ରିଏସନ କରାଯାଉଥିଲା, ସେତେବେଳକୁ ଅଭିଯୁକ୍ତ ଗୋବିନ୍ଦ କହୁଛି ଯେ ମୋବାଇଲ ମଧ୍ୟ ସେଠାରେ ପକାଇଥିଲା ବୋଲି, ଯୋଉ ସ୍ଥାନରେ ଜଳାଯାଇଥିଲା ମୃତଦେହକୁ।
କଣ ପାଇଁ ପୁଷ୍କର?
ତ ଏଠି ଯୋଉ ମୋବାଇଲ ବାହାରୁଛି, ସେ ମୋବାଇଲ ପ୍ରକୃତରେ ମମିତା ମେହେରଙ୍କର କି ନାହିଁ, ଏ ନେଇକି ପୋଲିସ ସ୍ପଷ୍ଟ ଭାବରେ ସୂଚନା ଦେଲାଣି କି? ତଦନ୍ତରୁ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ତ କିଛି କହି ନାହିଁ ଯେ ବ୍ୟାଗ୍ ପାଇଛି ନା ନାହିଁ। ତାଙ୍କ ସ୍ତ୍ରୀ କିନ୍ତୁ କହୁଛନ୍ତି, ମୁଁ ବ୍ୟାଗ୍ ଆଣିଥିଲି ମିଡିଆ ବାଲାଙ୍କୁ ଦେଖେଇବା ପାଇଁ, ହେଲେ ପୋଲିସ ମୋ ପାଖରୁ ଟାଣି ନେଲା। ତାଙ୍କ ସ୍ତ୍ରୀ ନିଜେ କହୁଛନ୍ତି ଖଟ ତଳେ ବ୍ୟାଗ୍ ଥିଲା, ବ୍ୟାଗ୍ରେ ତିନି ହଳ ଡ୍ରେସ୍ ଥିଲା, ଗୋଟେ ମୋବାଇଲ ଥିଲା, ମୋବାଇଲ ଚାର୍ଜର ଥିଲା, କିଛି ଔଷଧ ଥିଲା। ଆମେ ମମିତାଙ୍କ ପରିବାର ଲୋକଙ୍କୁ ଏ ନେଇ ଯୋଗାଯୋଗ କରିଥିଲୁ। ସେ କହୁଥିଲେ ଯେ ସେ ଯୋଉ ଛାତ୍ରୀଙ୍କୁ ଗିଫ୍ଟ ଦେବା ପାଇଁ ଏବେ ଏବେ ଗୋଟେ ନୂଆ ଡ୍ରେସ୍ କିଣିଥିଲା, ଆଗରୁ ଗୋଟେ ଡ୍ରେସ୍ କିଣିଥିଲା ଏବଂ ତା ପାଇଁ ଗୋଟେ ଡ୍ରେସ୍ ନେଇକି ଯାଇଥିଲା। ଏଥିରୁ ଆପଣ ଅନୁମାନ କରନ୍ତୁ, ତିନି ହଳ ଡ୍ରେସ୍ କଥା ପରିବାର ଲୋକ ସ୍ପଷ୍ଟ କରୁଛନ୍ତି। ମୋବାଇଲ କଥା ପରିବାର ଲୋକେ କହୁଛନ୍ତି ଭିଭୋ V70 pro, ମାନେ ବଡ ସ୍ମାର୍ଟଫୋନ। ଏବଂ ଯିଏ ରାଧେର ସ୍ତ୍ରୀ କହୁଛି ବଡ ଫୋନ, ସ୍ମାର୍ଟଫୋନ, ସେ ତା ଭାଷାରେ ସେ ଜାଣିନି ସ୍ମାର୍ଟଫୋନ କଣ, କିବୋର୍ଡ ଫୋନ କଣ ସେ ଜାଣିନି। ସେ କହୁଛି ବଡ ଫୋନ, ତା ଅର୍ଥ ସ୍ମାର୍ଟଫୋନ ଅଛି। ରାଧେ ଜଣେ ସାଧାରଣ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ, ଅର୍ଡରଲି କର୍ମଚାରୀ ଥିଲା ସିଏ। କେବେ କେମିତି ଗାଡି ଫାଡି ତାର ଚଲାଉଥିଲା, ତାର ନିର୍ଦ୍ଦେଶରେ କାମ କରୁଥିଲା। ସେ ସ୍ମାର୍ଟଫୋନ ଘରେ କଣ କରିବ? ଏବଂ ରାଧେର ମୋବାଇଲ ତ ପୋଲିସ ପାଖରେ ଅଛି। ଘରେ ଗୋଟେ ବେଗ୍ ଥିବ, ବେଗ୍ ଭିତରେ ଲେଡିଜ ଡ୍ରେସ୍ ଥିବ, ମୋବାଇଲ ଥିବ। ଆଉ ଯୋଉ ରାଧେକୁ ପୋଲିସ ପ୍ରାଇମା ଫେସି ପାଇକି କୋର୍ଟ ଚାଲାଣ କରିଛି, ରାଧେର କିଛି ସମ୍ପୃକ୍ତି ଜାଣିଛି ବୋଲି ସିନା ପୋଲିସ ତାକୁ କୋର୍ଟ ଚାଲାଣ କରିଛି।